ଚାଷୀମାନଙ୍କ ସ୍ୱାର୍ଥରେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରସଙ୍ଗ ଉଠାଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଏକତା ପଦଯାତ୍ରା ଆରମ୍ଭ ହୋଇଛି। ଗତ 22 ତାରିଖଠାରୁ ଘଟଗାଁ ମା ତାରିଣୀଙ୍କ ପୀଠରୁ ବାହାରିଥିବା ପଦଯାତ୍ରା ରବିବାର ଦିନ ଟାଙ୍ଗୀ ଅତିକ୍ରମ କରିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଂଯୋଜକ ସୁଭାଷ ଜତିଙ୍କ ଦ୍ୱାରା ଆୟୋଜିତ ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ପଦଯାତ୍ରାକୁ 16 ନମ୍ବର ଜାତୀୟ ରାଜପଥ ନିକଟ ହନୁମାନ ମନ୍ଦିର ନିକଟରେ ଭୋଜନ ବ୍ୟବସ୍ଥା କରିଥିଲେ। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱ ଓ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପଦଯାତ୍ରା ଚଳିତ ମାସ 31 ତାରିଖ ଭୁବନେଶ୍ୱରରେ ପହଞ୍ଚିବା ଜଣାପଡ଼ିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃପାସିନ୍ଧୁ ଦାସ, ଜୟନ୍ତ ସ୍ୱାଇଁ, ଦିନେଶ ଦାସ, ମଧୁସ୍ମିତା ମହାନ୍ତି ଓ ନିରାକାର ରାଉତ ପ୍ରମୁଖ ଯୋଗଦାନ କରି ମତବ୍ୟକ୍ତ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।